ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ମୋତେ ଟିକିଏ ବି ବିଶ୍ୱାସ ହେଉନାହିଁ ସୁଶୀଲ ଯେ ତୁମ ସହିତ ପୁଣି ଦେଖାହବ ଆଉ ତମେ ଭଲରେ ଭଲରେ ଘରକୁ ଫେରି ଆସିବ।
ଏସବୁ ତ ଆପଣଙ୍କ ଆଶୀର୍ବାଦ ସାର୍।
ଆଉ ଏବେ ମୋତେ ପୁରା ବିଶ୍ୱାସ ହେଇଗଲା ଯେ ଯେତେବେଳେ ତମେ ସେଇ ମଣିଷଖିଆ ଭୁଜା ସିଂର ଗୁମ୍ଫାରୁ ବଞ୍ଚିକି ଫେରି ଆସିଛ, ତାହେଲେ ସେ ମଣିଷଖିଆ ଭୁଜା ସିଂର ମୃତ୍ୟୁ ତମ ହାତରେ ଲେଖା ହେଇଛି।
ସାର୍, ଆପଣଙ୍କର ଫୋନ୍ ଆସିଛି।
କୁହ ପ୍ରଧାନ। କ'ଣ ସୁଶୀଲ କୁମାର ବିଷୟରେ କିଛି ଜଣାପଡ଼ିଲା ନାହିଁ? ମୁଁ ତୁମ ସମସ୍ତଙ୍କୁ ସସ୍ପେଣ୍ଡ କରିଦେବି। ମୋତେ କିଛି ବାହାନା ଦରକାର ନାହିଁ। ମୁଁ ତମକୁ କେବଳ 3 ଦିନ ସମୟ ଦଉଛି। ସୁଶୀଲ, ଆମ 5-7 ଜଣ ପୋଲିସକୁ ଛାଡ଼ି ବାକି ପୋଲିସମାନେ ଜାଣିନାହାନ୍ତି ଯେ ତମେ ଫେରି ଆସିଛ।
ହେଲେ ଏମିତି କ'ଣ ପାଇଁ ସାର୍?
କାରଣ ତମେ ଭଲ ଭାବରେ ଜାଣିଛ, ଆମର ବହୁତ ସାଥୀ ତାଙ୍କର ପୋଷାକ ଭୁଜା ସିଂ ପାଖରେ ବନ୍ଧା ରଖିଦେଇଛନ୍ତି। ହଁ, ସେ ଦେଶଦ୍ରୋହୀମାନଙ୍କୁ ତ ଧରିବାର ଅଛି, କିନ୍ତୁ ତା ପୂର୍ବରୁ ଆମକୁ ଭୁଜା ସିଂ ବିଷୟରେ ଭାବିବା ଦରକାର। ସୁଶୀଲ, ପ୍ରଥମେ ତୁମେ ଗୁପ୍ତ ରୂପରେ ଏଇଟା ଜାଣିବାକୁ ଚେଷ୍ଟା କରିବ ଯେ ଭୁଜା ସିଂ ଅସ୍ତ୍ରକୁ କୋଉଠି ଲୁଚେଇକି ରଖିଛି। ଆଉ ଏଇଟା ଜାଣିବା ମାତ୍ରେ ଆମକୁ ସେ ଅସ୍ତ୍ରଗୁଡ଼ାକ ଆମ ପାଖକୁ ଆଣିବାକୁ ହେବ।
କିନ୍ତୁ ସାର୍, ଆପଣଙ୍କୁ ଏଇଟା ବିଶ୍ୱାସ ଅଛି କି ମୁଁ ଏକଲା ଏସବୁ କାମ କରିପାରିବି?
ବିଲକୁଲ ତମେ କରିପାରିବ, ଆଉ କେବଳ ତମେ ହିଁ କରିପାରିବ, କାହିଁକିନା ତମେ ଜଣେ ଭଲ ଇନ୍ସପେକ୍ଟର ହେବା ସହିତ ଜଣେ ଭଲ ଗୁପ୍ତଚର ବି। ଆଉ ତମର ସବୁଠାରୁ ବଡ଼ ଶକ୍ତି ଏଇଆ, ତମେ ଅନ୍ୟାୟକୁ ବହୁତ ଘୃଣା କର ଆଉ ନ୍ୟାୟକୁ ବହୁତ ମାତ୍ରାରେ ଭଲ ପାଅ।
ଠିକ୍ ଅଛି ସାର୍, ମୁଁ ଆପଣଙ୍କୁ କଥା ଦେଉଛି କି ମୁଁ ଆପଣଙ୍କର ଏ ଭରସାକୁ କେବେ ଭାଙ୍ଗି ଦେବିନି। ଗୋଟେ ସପ୍ତାହରେ ମୁଁ ଭୁଜା ସିଂର ସବୁ ଅସ୍ତ୍ର ମୁଁ ଆଣିକି ଆପଣଙ୍କ ପାଦ ତଳେ ରଖିଦେବି।
Very good, very good. ଆଉ ହଁ, ତମ ମାଆଙ୍କ ଠାରୁ ଜଣାପଡ଼ିଲା ଯେ ତମକୁ କୌଣସି ଟ୍ରେଣ୍ଡ ମାଙ୍କଡ଼ ମିଳିଛି।
ହଁ ସାର୍, ମୁଁ ତା ନାଁ ବି ରଖିଦେଇଛି, ରାଞ୍ଚୋ।
ଏଇ ରାଞ୍ଚୋ ଦ୍ୱାରା ତମକୁ ତମ ଅପରେସନରେ ବହୁତ ସାହାଯ୍ୟ ମିଳିବ।
Of course sir.
Sushil, କାଲିଠାରୁ ତମେ ତମ ମିଶନରେ ଲାଗିଯାଅ। ତା ପୂର୍ବରୁ ତମକୁ ଟିକେ ଆରାମ ଦରକାର। ଯାଅ, ଟିକେ ଆରାମ କରିନିଅ।
Right sir. Pinki, ସେ କବାଟ ବନ୍ଦ କରିଦେଲ କ'ଣ ପାଇଁ ତମେ?
କାଇଁ, କିଛି ପ୍ରୋବ୍ଲେମ୍ ଅଛି କି?
ନାଇଁ, ସେ
ନିଅ, କ୍ଷୀର ପିଇଦିଅ।
ହଁ।
ନିଅ।
ସମ୍ଭାଳିକି ସମ୍ଭାଳିକି। ସୁଶୀଲ, ଏଙ୍ଗେଜମେଣ୍ଟର ମୁଦି କାଇଁ?
ସେ ମୁଦି
ଏଇଟା ନୁହେଁ, ଏଙ୍ଗେଜମେଣ୍ଟର।
ନିର୍ବନ୍ଧ ମୁଦି, ସେ ତ ସେ ଭୁଜା ସିଂ ସାଙ୍ଗରେ ମାରପିଟରେ କୋଉଠି। I am sorry Pinky.
କିଛି କଥା ନାହିଁ, ମୁଁ ତୁମ ପାଇଁ ସେଇଭଳି ଆଉ ଗୋଟେ ନେଇ ଆସିବି।
ସୁଶୀଲ, କିଏ କିରେ ତୁ? ସତ କହ, କିଏ କିଏରେ ତୁ ସହରିଆ?
ଆଜ୍ଞା, ମୁଁ।
ଦେଖନ୍ତୁ, ଆପଣ ମୋତେ ଭୁଲ ବୁଝୁଛନ୍ତି। ମୁଁ ସବୁ କିଛି ଜାଣିଛି। ତୁ ମୋର ସମାନ ମୁହଁ ହେବାର ଫାଇଦା ଉଠେଇ ମୋରି ଘରେ ପୁଣି ବସିଛୁ, ମୋ ପ୍ରେମିକା ସାଙ୍ଗରେ ପୁଣି, ଆଉ କହୁଛୁ କି ମତେ ଭୁଲ ବୁଝିବନି। ଦେଖନ୍ତୁ ଦେଖନ୍ତୁ, ଗୁଳି ଚଲାନ୍ତୁନି। ମୁଁ କହୁଛି ମୁଁ କିଏ। ମୋ ନାଁ ହେଉଛି ରାଜା, ଆଉ ମୁଁ ଏଠିକି କିଛି ଫରକ ପଡ଼ିବନି ତୋ ନାଁ ରାଜା ହଉ କି ଫଜା। ମୁଁ ଜାଣିବାକୁ ଚାହୁଁନି ତୋ ନାଁ ଯାହା ବି ହଉ, ହେଲେ ଆଜି ତୋତେ ମୁଁ ମାରିକି ହିଁ ରହିବି। ଆପଣ ମୋତେ ଚିହ୍ନି ପାରୁନାହାନ୍ତି। ମୋ ନାଁ ହେଉଛି ରାଜା, ଜଣେ ପ୍ରାଇଭେଟ ଡିଟେକ୍ଟିଭ। ମୁମ୍ବାଇରେ ମୁଁ ପ୍ରାଇଭେଟ ଏଜେନ୍ସି ଚଲାଏ, ଆଉ ଏଠିକି ଆସିଛି। ଆଉ ଏଠିକି ତୁ ଆସିଛୁ ଭୁଜା ସିଂ ପାଇଁ, ଆଉ ତାପରେ ତୁ ମୋ ଘରକୁ ଆସିଛୁ ପଇସା ନେବା ପାଇଁ, ଆଉ ମୋ ଘରେ ପୁଣି ବସିକି ଏମିତି କାମ କରିବୁ ତୁ? ଭୁଲ ଏଇଟା। ଦେଖ, ଏଇଟା ପୁରା ଭୁଲ। ମୁଁ ଏଠିକି କୋଉ କାମ ପାଇଁ ଆସିଥିଲି?
ସୁଶୀଲ, ସୁଶୀଲ, ୟାକୁ ମାରିଦିଅ। ମତେ ହଇରାଣ କରିଛି, ମତେ ଧୋକା ଦେଇଛି ସୁଶୀଲ। ହେଇକି ମୋ ସାଙ୍ଗରେ ପ୍ରେମ କରିବାର ନାଟକ କରିଛି ସେ, ମାରିଦିଅ ତାକୁ।
ଗୁଳି ଜମା ଚଲେଇବନି, ଗୁଳି ଜମା ଚଲେଇବନି, ଗୁଳି ଜମା ଚଲେଇବନି, ଗୁଳି ଜମା ଚଲେଇବନି କହୁଛି। ମା,
କଣ ହେଲା ବାପା?
ମା, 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 ମା,
କଣ କହୁଛୁ ତୁ? ଆରେ, କଣ ହେଲା ତୋର?
ମା, ମା,
ନାଇଁ ପୁଅ, ଏମିତି କହନା।
ମୁଁ ତୋ ପୁଅ ନୁହଁ ମା।
କାହିଁକି ଏମିତି କହୁଛୁ ତୁ?
ହଁ ମା, ମୁଁ ରାଜା। ଦେଖ, ସେଇଠି ତୋ ପୁଅ ଅଛି ସୁଶୀଲ। ମୁଁ ତୋ ପୁଅ ନୁହେଁ ମା, କିନ୍ତୁ ଯୋଉଦିନଠାରୁ ମୁଁ ତୋ ସହିତ ଦେଖା ହେଇଛି, ସେଇଦିନଠାରୁ ସବୁବେଳେ ମୁଁ ତୋତେ ମୋ ମା ଭଳି ଦେଖି ଆସିଛି ମା। ମା, ମୋ ଅନ୍ତିମ ସମୟ ପାଖେଇ ଆସିଲା ମା।
ନାଇଁ ନାଇଁ,
ହଁ ମା, ଆଉ ମୁଁ ଚାହୁଁନି କି ଯେ ମୁଁ ମରିବା ପରେ କିଏ ମୋତେ ମିଛୁଆ ବା ଠକ କହୁ। ଦେଖ ଦେଖ, ତୋ ସୁଶୀଲ ସହ ମୋ ମୁହଁ ମିଶୁଛି ମା।
ହଁ
ଆଉ ଏମିତିରେ ତୋ ପୁଅ ଭଲ ମଣିଷ। ମୁଁ ଏଠିକି କିଛି ଭୁଲ କାମ କରିବାକୁ ଆସିନି ମା।
ପୁଅ।
ମୁଁ ସେ ଦୁଷ୍ଟ ଭୁଜା ସିଂର ନାଁ ଏ ଗାଁରୁ ଲିଭେଇବା ପାଇଁ ଚାହୁଁଥିଲି, ଏଥିପାଇଁ ମୁଁ ମୋ ଗୁପ୍ତ ଖୋଲି ନଥିଲି। ସେଥିପାଇଁ ମୁଁ ମିଛ ଅଭିନୟ କରିଦେଇଥିଲି। ତମମାନଙ୍କୁ ବିଶ୍ୱାସ ହଉନି ନା ମୋ ଉପରେ? ମୁଁ ମୋ ରକ୍ତର ରାଣ ଖାଇକି କହୁଛି, ସେଥିପାଇଁ ମୁଁ ତମକୁ ସତ କହିଦେଲି ମା, ସେଇଥିପାଇଁ।
ସୁଶୀଲ, ସୁଶୀଲ, କଣ ହେଲା?
ରକ୍ତ, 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 ରକ୍ତ ନାଇଁ,
ଆରେ, କୋଉଠି ଅଛି ରକ୍ତ? କଣ ମଧୁ ଏଆଡୁ ସିଆଡୁ କଥାବାର୍ତ୍ତା କରୁଛୁ? ହଁ, କଣ ହେଇଛି ତୋର?
କିଛି ରକ୍ତ ନାହିଁ।
କିଛି ସ୍ୱପ୍ନ ଦେଖିଦେଇଥିବୁ।
ହଁ
ଚାଲ ଭିତରକୁ ଆସେ, ଆସେ।
ମା,
ହଁ ଆସେ।
ମା,
ସ୍ୱପ୍ନରେ ଡରି ଯାଇଥିଲୁ କି?
ପିଙ୍କି, ମା।
ଚାଲ ବାପା, ଭିତରକୁ ଚାଲେ।
ହଁ।
କାଲି ପର୍ଯ୍ୟନ୍ତ ଭୁଜା ସିଂର ଡର କେବଳ ଆମ ଗାଁ ପର୍ଯ୍ୟନ୍ତ ଥିଲା, କିନ୍ତୁ ଏବେ ତା ଡର ଆମ ମନ ଭିତରେ ବି ଆସିଗଲାଣି।
ସୁଶୀଲ, ଡିଏସ୍ପି ସାର୍ ତୋତେ କ'ଣ କହିଲେ?
ମା, ଡିଏସ୍ପି ସାର୍ କହୁଥିଲେ କି ଏବେ ବି ତମକୁ ଦୁନିଆ ଆଗରେ ଲୁଚିକି ରହିବାକୁ ପଡ଼ିବ। ତାଙ୍କର କହିବା କଥା ହେଉଛି କି ମା, ମୁଁ ଆଗ ଭୁଜା ସିଂର ଅସ୍ତ୍ର ବିଷୟରେ ଜାଣିବାକୁ ଚେଷ୍ଟା କରିବି, ତାପରେ ଅସ୍ତ୍ରଗୁଡ଼ିକୁ ନିଜ ପାଖକୁ ଆଣିବି, ତାପରେ ଭୁଜା ସିଂକୁ ଆରେଷ୍ଟ କରିବି।
ଡିଏସ୍ପି ସାର୍ ବହୁତ ବୁଦ୍ଧିମାନ ଲୋକ, ସବୁ କାମ ସେ ଭାବି ଚିନ୍ତି ଧୀରେ ସୁସ୍ଥେ କରନ୍ତି।
ମା, ବେଳେବେଳେ ଭାବନା ପାଇଁ ସମୟ ସାଙ୍ଗରେ ବାଜି ବି ହାତରୁ ପଳାଏ। ମୋତେ ଯଦି ଏ କାମ କରିବା ପାଇଁ କହିଥାନ୍ତେ, ମୁଁ କ'ଣ କରିଥାନ୍ତି ଜାଣିଛ? ସବୁଠୁ ଆଗେ ଭୁଜା ସିଂକୁ ଆରେଷ୍ଟ କରିଥାନ୍ତି, ତାପରେ ତାକୁ ଥାନାକୁ ନେଇ ଓଲଟା ଟାଙ୍ଗି ଦେଇଥାନ୍ତି, ତାପରେ ତାକୁ ଏତେ ମାରିଥାନ୍ତି, ଏତେ ମାରିଥାନ୍ତି ଯେ ସେ ନିଜେ ନିଜେ କହିଦେଇଥାନ୍ତା ଅସ୍ତ୍ର କୋଉଠି ଅଛି ବୋଲି।
ତତେ ଜଣା ଅଛି ଭୁଜା ସିଂଙ୍କୁ ଆରେଷ୍ଟ କରିବା କେତେ କଷ୍ଟକର କାମ?
ମା, ଯଦି କଷ୍ଟ କାମ ଆଗେ କରିଦିଆଯାଏ ତ ବାକି କାମ ସବୁ ସହଜରେ ହେଇଯାଏ। ୟେସ୍। ଆଚ୍ଛା ମା, ଆଶୀର୍ବାଦ ଦିଅ
ଆରେ ତୁ ଯାଉଛୁ କୁଆଡ଼େ?
ସେ ଭୁଜା ସିଂକୁ ଆରେଷ୍ଟ କରିବାକୁ।
ଆରେ।
ହ୍ୟାଲୋ ଡିଏସ୍ପି ସାର୍, ହଁ ଏଇଠି ଅଛନ୍ତି, ଦଉଛି। ସୁଶୀଲ, ଫୋନ୍।
ହଁ, ନମସ୍କାର ସାର୍। ହଁ, ଆପଣ କହିବେ ଯଦି ଏବେ ପହଞ୍ଚିଯିବେ। ଆଜ୍ଞା, ଠିକ୍ ଅଛି ସାର୍, ଯେଉଁ ଟାଇମ୍ ଆପଣ କହିଥିଲେ ସେଇ ଟାଇମ୍ରେ ପହଞ୍ଚିଯିବି। ନାଇଁ ନାଇଁ ନାଇଁ, ଚିନ୍ତା କରିବା କିଛି ଦରକାର ନାହିଁ, ମୁଁ ଠିକ୍ଠାକ୍ରେ ପହଞ୍ଚିବି। ଆଜ୍ଞା ହଁ, କନଷ୍ଟେବଲ ଶ୍ୟାମ ସିଂ ସାଙ୍ଗରେ। Okay sir.
ନାଇଁ ନାଇଁ, ଚିନ୍ତା କରିବାର କିଛି କଥା ନାହିଁ, ମୁଁ ତାକୁ ବୁଝେଇଦେବି। ଓକେ, ଆସ ସୁଶୀଲ, ଆସ। ଫୋନ୍ରେ ତମ ମା ସହିତ କଥା ହେଉଥିଲି। ଆଜି ସକାଳେ ତମର ଜୋସ୍ରେ ହୋସ୍ ହରାଇବାର ଖବର ମୋତେ ମିଳିସାରିଛି। ଆଜି ତମ ପ୍ରେମିକା ପିଙ୍କିକୁ ଯଦି କିଛି ହେଇଯାଇଥାନ୍ତା, ତେବେ ତମେ ତାର ମମି ଡାଡିଙ୍କୁ କ'ଣ ଉତ୍ତର ଦେଇଥାନ୍ତ? ସେମାନେ ତାଙ୍କର ଅବିବାହିତ ଝିଅକୁ ଏଇଥିପାଇଁ ତମ ଘରେ ଛାଡ଼ି ଦେଇ ଆସିଛନ୍ତି ଯେ ତମେ ତମ ଜୋସ୍ ଆଗରେ ତା ଜୀବନର ଚିନ୍ତା ମଧ୍ୟ କରିବନି।
I am sorry sir.
ଦେଖ ସୁଶୀଲ, ମୁଁ ତମକୁ ଗୋଟେ କଥା କହିଦେବାକୁ ଚାହୁଁଛି। ଯଦି ତମକୁ ମୋ ପ୍ଲାନ୍ ହିସାବରେ କାମ କରିବା ପାଇଁ ଭଲ ଲାଗୁନାହିଁ, ତାହେଲେ ତମେ ମୋତେ ତମ ପ୍ଲାନ୍ କୁହ, ମୁଁ ସେଇ ହିସାବରେ କାମ କରିବି।
ଇଏ ଆପଣ କେଉଁ ଭଳି କଥା କହୁଛନ୍ତି ସାର୍?
ମୁଁ ଠିକ୍ କହୁଛି, ମୋତେ କୌଣସି ଅସୁବିଧା ହେବନି।
ସାର୍, ମୋ ଦ୍ୱାରା ଯାହା ଭୁଲ ହେଇଛି ତା ପାଇଁ ମୁଁ ବହୁତ ଦୁଃଖିତ।
ତାହେଲେ ତମେ ମୋତେ କଥା ଦିଅ ଯେ ତମେ ବିନା କାରଣରେ ଜୋସ୍ରେ ଆସି ନିଜର ହୋସ୍ ହରାଇବ ନାହିଁ।
ରାଇଟ୍ ସାର୍, ମୁଁ କଥା ଦେଉଛି।
ଆଉ ଡିସିପ୍ଲିନରେ ମୋ ପ୍ଲାନ୍ ହିସାବରେ କାମ କରିବ।
ରାଇଟ୍ ସାର୍, ଇନ୍ସପେକ୍ଟର ପ୍ରଧାନ କଥା ହେବେ ସାର୍।
କୁହ ପ୍ରଧାନ, ଇନ୍ସପେକ୍ଟର ସୁଶୀଲ ବିଷୟରେ କିଛି ଜଣାପଡ଼ିଲା? କ'ଣ ମିଳିଗଲା ସୁଶୀଲ ତମକୁ? ହଁ, ଆଚ୍ଛା ଆଚ୍ଛା, ଏମିତି କଥା। ତାହେଲେ ଠିକ୍ ଅଛି, ମୁଁ ଟିକିଏ ସମୟ ପରେ ତମକୁ ଫୋନ୍ କରୁଛି। ଚିନ୍ତା କରିବାର କିଛି କଥା ନାହିଁ। ପୋଲିସକୁ ଗୋଟେ ଶବ ମିଳିଛି, ଯାହାର ମୁହଁ ପୁରା ନଷ୍ଟ ହୋଇଯାଇଛି। ସେ ତାକୁ ସୁଶୀଲ କୁମାର ଭାବୁଛନ୍ତି, ଯେତେବେଳେ କି ସୁଶୀଲ କୁମାର ଏଇଠି ଅଛନ୍ତି। ସୁଶୀଲ, ତମେ କେବଳ ଭୁଜା ସିଂ ହିଁ ନୁହଁ, ପୁରା ପୋଲିସ ଡିପାର୍ଟମେଣ୍ଟ ନଜରରେ ନିଖୋଜ ହେଇକି ମୋ ପ୍ଲାନ୍କୁ ସଫଳ କରିବ। ଯଦି ତମେ କାହା ନଜରରେ ଆସିଗଲ, ତେବେ ମୋ ପ୍ଲାନ୍ ଭଣ୍ଡୁର ହେଇଯିବ।
ଜମାରୁ ଏମିତି ହବ ନାହିଁ ସାର୍, ବିଶ୍ୱାସ କରନ୍ତୁ।
ଖବର ମିଳିଛି ଯେ କିଶନଗଞ୍ଜର ମୋତି ଗୁଞ୍ଜର, ଯିଏ ଏଇ ଏରିଆର ସବୁଠାରୁ ବଡ଼ ବେଆଇନ ଅସ୍ତ୍ର ସପ୍ଲାୟର, ଆଜି ସକାଳୁ ଆସି ସେ ତା ଭଉଣୀ ଘରେ ଡେରା ପକେଇକି ରହିଛି। ଜଣାପଡ଼ୁଛି ଯେ ସେ ଏଠାକୁ ରାକ୍ଷୀ ପିନ୍ଧିବା ପାଇଁ ଆସିନାହିଁ। ତାର ଏକମାତ୍ର ଲକ୍ଷ୍ୟ ଭୁଜା ସିଂ ଠାରୁ ଅସ୍ତ୍ର କିଣିକି ନେବାର ଅଛି। ଆଉ ଆଜି ଭୁଜା ସିଂ ସହିତ ଦେଖା ହେଲା ବେଳେ ଏ କଥା ଜଣାପଡ଼ିଯିବ ଯେ ଭୁଜା ସିଂ ଅସ୍ତ୍ରକୁ କୋଉଠି ଲୁଚେଇକି ରଖିଛି। ଆଉ ଏଇ ଖବର ବିଷୟରେ ଜାଣିବା ପାଇଁ ତମେ ଯେତେ ଜୋଶ ଦେଖେଇବାକୁ ଚାହୁଁଛ ଦେଖାଅ, ମୁଁ ତମକୁ ମନା କରିବି ନାହିଁ। ହଁ, ତମକୁ ଗୋଟେ ଇନଫର୍ମେସନ ଦେଇପାରିବି ଯେ ସେ ମୋତି ଗୁଚ୍ଛର କୋଉଠି ଲୁଚିଛି।
ସେ ଦୁଇ ଜଣଙ୍କର ଦେଖା ହେବାର ଠିକଣା?
ଭୁଜା ସିଂର ସେଇ ପୁରୁଣା ଆଡ୍ଡା, ଯୋଉଠିକି ଯିବା ଏତେ ସହଜ ନୁହେଁ, ବରଂ ଅସମ୍ଭବ। କାହିଁକି ନା ଭୁଜା ସିଂର ଗୁଣ୍ଡା ଚାରିଆଡ଼େ ନଜର ରଖିଛନ୍ତି।
ଆପଣ ଚିନ୍ତା କରନ୍ତୁନି ସାର୍, ମୁଁ ଏ କାମ କରିଦେବି।
ରେଞ୍ଚୋ, ଯିବା। କମନ୍ କମନ୍ ରେଞ୍ଚୋ, କମନ୍।
ଏଇଠି ବସ୍ ରାଞ୍ଚୋ, ବସ୍ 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 ବସ୍, ସାବାସ୍ ସାବାସ୍। ଦେଖ ରାଞ୍ଚୋ, ଏବେ ସବୁଯାକ କାମ ତୋରି ଉପରେ ରହିଲା, ଟିକେ ବି ହେଲେ ଯେମିତି ଭୁଲ ନ ହୁଏ। ଗୋଟେ ଛୋଟ ମାଇକ୍ରୋଫୋନ୍ ଅଛି, ବହୁତ ଶକ୍ତିଶାଳୀ, ତୋ ମୁଣ୍ଡରେ ଏଇଠି ମୁଁ ଲୁଚେଇ ଦଉଛି। ସେ ପୋଲ ଦେଖାଯାଉଛି ସେଠି ଦୂରରେ, ସେଠି ଦେଖ, ସେଠି ଦେଖ, ସେଠି ଦେଖ, ସେଠି ଯାଇକି ଲୁଚିଯିବୁ। ସେଠି ଗୋଟେ ନାଲି କଲରର ଜିପ୍ ଯିବ, ମୋତି ଗୁଚରର। ସେ ଜିପ୍ରେ କେମିତି କ'ଣ କରିକି ବସେଇଯିବୁ। ସେଠି ସେମାନେ ଯାହା ବି କଥା ହେବେ ମୋତେ ଏଇଠି ଶୁଭାଯିବ, ଆଉ ମୁଁ ତାକୁ ଟେପ୍ ରେକର୍ଡରେ ରେକର୍ଡ କରିଦେବି। ଚାଲ ଜଲ୍ଦି ଯା, ତୁ ଏପଟେ ଜଲ୍ଦି ଯାଇ ପହଞ୍ଚିଯିବୁ, ଜଲ୍ଦି। ଏବେ କିଛି ସମୟ ପରେ ରାଞ୍ଚୋ ଜିପ୍ ଭିତରେ ଥିବ, ତା ଭିତରେ ମୁଁ ବି ଏଠି ରେଡି ହେଇଯାଉଛି।
କି ଲୋକ ରାସ୍ତାରେ ଡ୍ରମ୍ ଛାଡ଼ିକି ପଳେଇଛନ୍ତି, ଆଉ ମତେ କାହିଁ କେହି ଗୋଟେ ଦେଖାଯାଉନାହାନ୍ତି। ଆଉ ନିଜେ ଉଠେଇବାକୁ ପଡ଼ିବ। ଗୋଟେ ଧନ୍ଦା ଚଲେଇଛନ୍ତି, ରାସ୍ତାରେ ଡ୍ରମ୍ ଥୋଇକି କୁଆଡ଼େ ପଳଉଛନ୍ତି, ପବ୍ଲିକ ହଇରାଣ ହେବେ। ଆଉ